ସୁଭଦ୍ରା କୁ ନେଇ ଆସିଲା ଆଉ ଏକ ଖୁସିର ଖବର। ଯେସବୁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଛି, ଯଦି ଆପଣ ସେ ଟଙ୍କାକୁ ଡିଜିଟାଲି ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ 500 ଟଙ୍କା ଏକ୍ସଟ୍ରା ବୋନସ୍। ଏଥିରେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏଇ 500 ଟଙ୍କା କ'ଣ ସମସ୍ତଙ୍କୁ ମିଳିବ ନା ନାହିଁ? ସୋ ଏଥିରେ କ୍ଲିୟର ମେନସନ୍ ଅଛି, ଦେଖନ୍ତୁ। The scheme incentive digital transaction by providing an additional benefit of 500 to 100 women in each Gram Panchayat or urban local body. ତ ହଁ, ଏଇ ଲାଭଟା ସମସ୍ତେ ପାଇପାରିବେ, ସବୁତକ ମହିଳା। ବସ୍ ଏଥିରେ ସର୍ତ୍ତ ଏହା ରହୁଛି ନା ଆପଣଙ୍କୁ ଡିଜିଟାଲି ଖର୍ଚ୍ଚ କରିବାକୁ ପଡ଼ିବ ପଇସାକୁ। ଆଣ୍ଡ ଅଲସୋ ଏଥିରେ ମେନସନ୍ ଅଛି, "Women must make the highest number of digital transaction to be eligible for the bonus." ଏହାର ଅର୍ଥ ହେଲା ଆପଣଙ୍କୁ ଅଧିକା ଆମାଉଣ୍ଟ ଡିଜିଟାଲି ଖର୍ଚ୍ଚ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ମିଳିବ ନାହିଁ ଏହି ବୋନସ୍ ପଇସାଟା। ଆପଣ ଯଦି 5000 ଟଙ୍କାରୁ 50 ବା 100 ଟଙ୍କା ଡିଜିଟାଲି ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ମିଳିପାରିବ ନାହିଁ। ସୋ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ନା ମୁଁ କେତେ ଟଙ୍କା ଖର୍ଚ୍ଚ କଲେ ଡିଜିଟାଲି ମୋତେ 500 ଟଙ୍କା ବୋନସ୍ ମିଳିବ? I am sorry, government ଏମିତି କିଛି ଫିକ୍ସ ଆମାଉଣ୍ଟ କହିନାହାନ୍ତି
କି ଆପଣ ଖର୍ଚ୍ଚ କରି ଲାଭ ଉଠାଇ ପାରିବେ। ବଟ୍ ଆପଣ ଆଟଲିଷ୍ଟ 1000 ଟଙ୍କା ଟୁ 2000 ଟଙ୍କା ଡିଜିଟାଲି ଖର୍ଚ୍ଚ କରିପାରିବେ ତ କରିଥାନ୍ତୁ। ମେ ବି ଆପଣଙ୍କୁ ମିଳିଯିବ 500 ଟଙ୍କା ବୋନସ୍ ଆଧାରରେ। ଯଦି ଆଗକୁ କିଛି ଗଭର୍ଣ୍ଣମେଣ୍ଟ ଆମାଉଣ୍ଟ ରିଭିଲ୍ କରୁଛି, ତେବେ ଆପଣଙ୍କୁ ପ୍ରଥମେ ଜଣାଇ ଦିଆଯିବ ଏହି ଚ୍ୟାନେଲରେ। ଓ ସୁଭଦ୍ରା ବିଷୟରେ ଯାହା ବି ନ୍ୟୁ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।